ଶେଷ ଲୋକଟି, ଯୋଗ୍ୟତା ଥିବା ଲୋକଟି ଯେମିତି ତାର ନ୍ୟାୟରୁ ବଞ୍ଚିତ ନ ହୁଏ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବା ଉଚିତ। ସରକାର ବଦଳିଛି, ମାନସିକତା ବଦଳିବା ଦରକାର।
ସରକାର ବଦଳିଛି, ତେଣୁ ମାନସିକତା ବଦଳିବା ଦରକାର। ଶେଷ ଲୋକଟି ପାଖରେ ଯୋଜନା ପହଞ୍ଚିବା ଦରକାର।
ତାର ଯୋଗ୍ୟତା ଅଛି, ଶେଷ ଲୋକଟିକୁ ତା ପ୍ରାପ୍ୟରୁ ବଞ୍ଚିତ ନ କରାଯାଉ। କୋଉଠି ନା କୋଉଠି ଯୋଜନା ଗୁଡ଼ିକ ଠିକଣା ଢଙ୍ଗରେ ସଫଳ ରୂପାୟନ ହେଇପାରି ନାହିଁ ବୋଲି ଯୋଗ୍ୟତା ଥାଇକି ବିଭିନ୍ନ ଯୋଜନାରେ ସେ ତାଙ୍କ ପ୍ରାପ୍ୟ ପାଇନାହାନ୍ତି।
ଯୋଗ୍ୟତା ଥାଇ ଜଣେ ବି ଯେପରି ସୁବିଧାରୁ ବଞ୍ଚିତ ନ ହୁଅନ୍ତି। ଆଗରୁ ଯାହା ଚାଲିଥିଲା, ଏଣିକି ଆଉ ଚଳିବ ନାହିଁ। ଜଣକ ନିର୍ଦ୍ଦେଶରେ ଏଣିକି ବ୍ଲକ ପରିଚାଳିତ ହେବ ନାହିଁ।
ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ବା ରାଜ୍ୟରେ ମୋହନ ମାଝୀଙ୍କର ନେତୃତ୍ୱରେ ଚାଲିଥିବା ସରକାରର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଆପଣମାନେ ଆଜିଠୁ ଏଇଠୁ ମାନସିକତା ପରିବର୍ତ୍ତନ କରିବା ନିହାତି ଦରକାର।
ଆଗକୁ ଗୋଟି ଗୋଟି କରି ଯୋଜନାର ହେବ ସମୀକ୍ଷା। ସଫା ସଫା ଶୁଣେଇଦେଲେ ବିଧାୟକ ଅମର ନାୟକ। ନୂଆ ବଡଚଣା ଗଠନରେ ସମସ୍ତଙ୍କ ଭାଗିଦାରୀ ଜରୁରୀ। ବଦଳିଛି ସରକାର, ଅଧିକାରୀଙ୍କ ମାନସିକତା ବଦଳିବା ଦରକାର। ଏଭଳି କିଛି ସଫା ସଫା କଥା ସରକାରୀ କାର୍ଯ୍ୟର ସମୀକ୍ଷା କରିବା ଅବସରରେ କହିଛନ୍ତି ବଡଚଣାର ନବନିର୍ବାଚିତ ବିଧାୟକ ଅମର ନାୟକ। ବିଜେପିର ନୂଆ ସରକାର ଏବେ ଆକ୍ସନ ମୁଡ୍ରେ ରାଜ୍ୟ ସରକାର ଥିବାବେଳେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ବଡଚଣା ବ୍ଲକରେ। ନବନିର୍ବାଚିତ ବିଧାୟକ ଅମର ନାୟକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି କିଛି କଥା କହିଛନ୍ତି, ଯାହାକୁ ନେଇ ଏବେ ପୁରା ବଡଚଣାରେ ଚର୍ଚ୍ଚା। ବିଡିଓ ରବୀନ୍ଦ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୋଗ ଦେଇଥିଲେ ବିଧାୟକ ଅମର ନାୟକ। ଆଲୋଚନା କ୍ରମରେ ଶ୍ରୀ ନାୟକ ବିଗତ ବର୍ଷମାନଙ୍କରେ ବ୍ଲକରେ ଚାଲିଥିବା ଦୁର୍ନୀତି ସମ୍ପର୍କରେ ଇଙ୍ଗିତ କରିବା ସହ ପ୍ରତ୍ୟେକଟି ଯୋଜନାର ଟିକନିକ ସମୀକ୍ଷା କରାଯିବ ବୋଲି କହିଥିଲେ। ପୂର୍ବରୁ ଯେଭଳି ଜଣଙ୍କ ଇଙ୍ଗିତରେ ବ୍ଲକ ଚାଲୁଥିଲା, ତାହା ଆଉ ଆଗକୁ ଚାଲିବ ନାହିଁ ବୋଲି ସଫା ସଫା କହିଦେଇଥିଲେ। ଅତୀତରେ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇନଥିବାର ଅଭିଯୋଗ ଅଛି। ଏବେ ରାଜ୍ୟରେ ନୂଆ ସରକାର ଆସିଛି, ତେଣୁ ପ୍ରତ୍ୟେକ ପଞ୍ଚାୟତର ଜନପ୍ରତିନିଧି ସଠିକ୍ କାର୍ଯ୍ୟ କରିବା ପାଇଁ ସହଯୋଗ ମିଳିବା ଦରକାର ବୋଲି ଶ୍ରୀ ନାୟକ କହିଥିଲେ। ଏବେ ବି ବହୁ ହିତାଧିକାରୀ ରାସନ କାର୍ଡ ଭତ୍ତାରୁ ବଞ୍ଚିତ ଅଛନ୍ତି। ତାଙ୍କ ଟଙ୍କା ଏପଟ ସେପଟ ମଧ୍ୟ ହୋଇଛି। ତାହାର ତର୍ଜମା କରି ଆସନ୍ତା 15 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ହୋଇଥିବା ବ୍ୟାପକ ଦୁର୍ନୀତିର କଥା ମଧ୍ୟ ନଜରକୁ ଆସିଥିବା କଥା କହିଥିଲେ। ଆଗାମୀ ଦିନରେ କୌଣସି ଶିଶୁ ବା ଛାତ୍ରଛାତ୍ରୀ ଯେପରି ବାରଣ୍ଡାରେ ବସିବା ଖବର ତାଙ୍କ କାନକୁ ନ ଆସେ, ସେଥିପ୍ରତି ସତର୍କ କରାଇଦେଇଥିଲେ। ତେବେ ବିଧାୟକଙ୍କ ଆକ୍ସନ ମୁଡ୍ ଦେଖି ବ୍ଲକ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ନିର୍ବାହୀ ଯନ୍ତ୍ରୀ ପାର୍ଥସାରଥୀ ପଣ୍ଡା, ସିଡିପିଓ ଚନ୍ଦନା ନାୟକ, ଶିକ୍ଷାଧିକାରିଣୀ ସବିତା ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅତିରିକ୍ତ ବିଡିଓ ରଞ୍ଜନ ବେହେରା ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ।
ଏତେ ବର୍ଷର କାର୍ଯ୍ୟର ସମୀକ୍ଷା ମାତ୍ର 2 ଘଣ୍ଟା ଭିତରେ କି 2.5 ଘଣ୍ଟା ଭିତରେ ସମ୍ଭବ ନଥିଲା କି ସମ୍ଭବ ନୁହେଁ। କିଛି କାମକୁ ଆମେ ଆଉଟଲାଇନ୍ କରିକି ସମୀକ୍ଷା କରିବାକୁ ଚେଷ୍ଟା କଲୁ। ବ୍ଲକ ପ୍ରଶାସନର ମାନସିକତା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲୁ। ସରକାର ବଦଳିଛି, ମାନସିକତା ବଦଳିବା ଦରକାର। ଏ କଥା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଲୁ। ମୂଳତଃ ଯୋଗ୍ୟତା ଥାଇ ଯୋଗ୍ୟ ହିତାଧିକାରୀ ହେଇ ତା ପ୍ରାପ୍ୟରୁ ବଞ୍ଚିତ ହେଉଥିଲା ଯେଉଁ ଅନେକ ଯୋଜନାରେ, ସେ କଥାକୁ ଆଲୋଚନା କଲୁ। ଯେମିତି ଭବିଷ୍ୟତରେ କୌଣସି ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି କି ତାର ପ୍ରାପ୍ୟ ବା ନ୍ୟାୟ ପାଇବାରୁ ବଞ୍ଚିତ ଯେମିତି ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଆମେ ଆଲୋଚନା କଲୁ। ଏବଂ ବ୍ଲକ ପ୍ରଶାସନର କିଛି କିଛି ନିର୍ଦ୍ଦିଷ୍ଟ କାମର ପରିବର୍ତ୍ତନ ନିହାତି ଦରକାର, ସେ ଦିଗରେ ଆଲୋଚନା କଲୁ। ପିଇବା ପାଣିକି ନେଇକରି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ଲୋକ ଭୋଗୁଥିବା ମୌଳିକ ସମସ୍ୟା ଯେଉଁଥିରେ କି ବ୍ଲକ ପ୍ରଶାସନ ଆଜି ପର୍ଯ୍ୟନ୍ତ ସମାଧାନ କରିନାହିଁ ବା କରିବାକୁ ଚେଷ୍ଟା କରିନାହିଁ, ଆସନ୍ତା ଦିନରେ କରିବ ଏବଂ ଶେଷ ହିତାଧିକାରୀଟି ତାର କିଭଳି ପ୍ରାପ୍ୟ ପାଇବ ସେ ଦିଗରେ ବିଶେଷ ଯତ୍ନବାନ ହେବ।
ବଡଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।